ଗୋଟିଏ ଦିନ ରାଗିଣୀ ବଜାରକୁ ଯାଇ ଘରକୁ ଫେରୁଥିଲା। ସେତେବେଳେ ତାକୁ ଗୋଟିଏ ଭିକାରୀ ଅଟକେଇଲା।
ଆରେ ଭଉଣୀ, ଏଇ ଗରିବକୁ କିଛି ଖାଇବାକୁ ଦେଇଯାଅ।
ଏ ଯାରେ ତୁ, ଟଙ୍କାଟିଏ ଏଇଠି ଦେଖିବାକୁ ମିଳୁନି।
ଆରେ ଭଉଣୀ, ମୁଁ କୋଉଠି ଆପଣଙ୍କ ଠାରୁ ଆପଣଙ୍କ ଘରଟା ମାଗୁଛି? ଖାଇବା ପାଇଁ ଟିକେ ମାଗୁଛି। ଏଇଟା ନିଅନ୍ତୁ, ମୋ ଜୋତା ନିଅନ୍ତୁ ଆଉ ବଦଳରେ ଟଙ୍କା ଦିଅନ୍ତୁ, ମୁଁ ନିଜେ କିଣିକି ଖାଇଦେବି।
ରାଗିଣୀ ଥିଲା ଗୋଟିଏ ନମ୍ବରର କଞ୍ଜୁସ ସ୍ତ୍ରୀ ଲୋକ। ସିଏ ବା କାହିଁକି କାହାକୁ ଏମିତି ଛାଡ଼ି ଦିଅନ୍ତା? ଜୋତା ତ ଚମକୁଛି। ଆଚ୍ଛା, ୟା ବଦଳରେ ମୁଁ 50 ଟଙ୍କା ଦେବି। ମତେ ତ ବିକ୍ରି କଲେ ଅଧିକ ହିଁ ମିଳିବ। ତାପରେ ରାଗିଣୀ ଭିକାରୀକୁ ପଇସା ଦେଲା ଆଉ ତାଠୁ ଜୋତା ନେଇଗଲା।
ଧନ୍ୟବାଦ ଭଉଣୀ, ଏମିତିରେ ବି ଏଇ ଜୋତା ମୋର କିଛି କାମକୁ ନଥିଲା।
ତାପରେ ରାଗିଣୀ ଘରକୁ ଫେରିଲା। ଆରେ ବାଃ, କଣ ବ୍ୟବସାୟ କଲି ମୁଁ! 50 ଟଙ୍କାରେ ଜୋତା। ଯାଉଛି ରାମଙ୍କୁ କହିଦେବି, ସିଏ ବି ଖୁସି ହେଇଯିବେ। ହେଇଟି ଶୁଣୁଛ, କୋଉଠି ଅଛ? ଦେଖ ଆଜି ମୁଁ କେତେ ଲାଭରେ କାମ କରିଛି।
ଏବେ କଣ ସୁନାର ଗହଣା ଲୁଟିକି ଆଣିଲ ଯେ ଏମିତି ପାଟି କରୁଛ ତମେ?
ଆଚ୍ଛା ହଉ, ସୁନା ନ ହଉ, ହେଲେ 500 ଟଙ୍କିଆ ଜିନିଷ 50 ଟଙ୍କାରେ ମିଳିଲେ। ତାପରେ ରାଗିଣୀ ରାମକୁ ସେଇ ଜୋତା ଦେଖେଇଲା।
ତମେ ତ ବହେ ଚାଲାକ ହେଲଣି। ହଁ, ଏଇ ଜୋତା ଗୁଡା ମୋ ସର୍କସରେ ବି କାମରେ ଲାଗିବ। ମୋ କପଡ଼ା ସହିତ ବହୁତ ସୁନ୍ଦର ଦିଶିବ।
ତାପରେ ରାମ ସକାଳୁ ଉଠିଲା ଆଉ ମୋଚି ପାଖକୁ ସେଇ ଚମକୁଥିବା ଜୋତା ନେଇକି ଚାଲିଗଲା।
ଆରେ ନନା, ଏଇ ଜୋତା ଗୁଡା ସିଲେଇ କରିବାର ଅଛି, କେତେ ଟଙ୍କା ନବ?
ମୋଚି ସେଇ ଜୋତାକୁ ହାତରେ ଧରି ଦେଖିଲା ତ ସେ ଆଚମ୍ବିତ ହୋଇ ରହିଗଲା।
ହଁ, ଏ ଜୋତା ଗୁଡା ତ ସୁନାରୁ ବନା ହେଇଛି। ଏଇ ଗଧକୁ ଏତିକି ବି ଜଣା ନାହିଁ ଏଇ ଜୋତାଟା କେତେ ଦାମୀ। ଜୋତା ଗୁଡା କୋଉଠୁ ଆଣିଲ ତମେ? ଜଣା ନାହିଁ ମତେ, ମୋ ସ୍ତ୍ରୀ କିଣିକିରି ଆଣିଛି ମୋ ପାଇଁ। ହଁ, ଠିକ ଅଛି, ମୁଁ ସିଲେଇ କରିଦେବି, କିନ୍ତୁ ଟାଇମ ଲାଗିବ। ତମେ ପରେ ଆସିକିରି ନେଇଯିବ, ହେଲା? ହଉ ହଉ, ଠିକ ଅଛି।
ଏତିକି କହି ରାମ ଚାଲିଗଲା।
ଏବେ ମୁଁ ସୁନାର ଜୋତାଟା ରଖିକି ଅଲଗା ଗୋଟେ ଜୋତା ଧରେଇଦେବି। ଏମିତିରେ ବି ସିଏ କୋଉଠି ଜାଣିଥିଲା ଏହି ଜୋତା ଗୁଡା ସୁନାରୁ ବନା ହେଇଛି।
ତାପରେ ମୋଚି ଠିକ୍ ସେହିପରି ଗୋଟିଏ ଜୋତା ତିଆରି କଲା ଆଉ ଯେତେବେଳେ ରାମ ଆସିଲା ତାକୁ ଜୋତା ଧରେଇ ଦେଲା। ଘରକୁ ଆସି ମୋଚି ସେ ଜୋତା ଦେଖି ଖୁସି ହେଲା। ଆଲୋ, ଏମିତି ପାଗଳ ଭଳିଆ କଣ ନାଚୁଛ? ଲଟରୀ ଫଟରୀ ଲାଗିଯାଇଛି ନା କଣ? ହଁ,
ସେୟା ଭାବିନିଅ।
ତାପରେ ତା ସ୍ତ୍ରୀକୁ ସେ ସୁନାର ଜୋତା ଦେଖେଇଲା। ତା ସ୍ତ୍ରୀ ସୁନାର ଜୋତା ଦେଖି ଖୁସିରେ ଯେମିତି ଫୁଲିଗଲା। ହଠାତ୍ ମୋଚି ହାତରୁ ଗୋଟିଏ ଜୋତା ତଳକୁ ଖସି ପଡ଼ିଲା। ହଠାତ୍ ସେ ଜୋତାର ଆକାର ବଢିବାକୁ ଲାଗିଲା ଆଉ ତାହା ବହୁତ ବଡ଼ ହୋଇଗଲା।
ହେ, ଆରେ ଏଇଟା କଣ ହେଇଗଲା?
ଇଏ ମା, ଏଇଟା ତ କୁହୁକ ଜୋତା ଲାଗୁଛି। ସେଇ ଜୋତା ଏତେ ବଡ଼ ହୋଇଯାଇଥିଲା ଯେ ସେଥିରେ କେହି ବି ବସିପାରିବେ। ମୋଚି ବି କିଛି ଚିନ୍ତା କଲା ଆଉ ସେ ରମାକୁ କହିଲା,
ଆରେ ରମା, ଏଇ ଜୋତାଟା ପ୍ଲେନ ଭଳିଆ ଦେଖିବାକୁ ଲାଗୁଛି ବଡ ହେବା ପରେ।
ତାପରେ ମୋଚି ଆଉ ତା ସ୍ତ୍ରୀ ଯେମିତି ଜୋତାରେ ବସିଲେ, ସେମାନେ ଉଡ଼ିବାକୁ ଲାଗିଲେ। ମୋଚି ଆଉ ତା ସ୍ତ୍ରୀ ବହୁତ ଖୁସି ହେଲେ।
ଦେଖିଲ, ମୁଁ କହିଥିଲି ନା ଏଇଟା ମତେ ଗୋଟେ ପ୍ଲେନ ଭଳିଆ ଦେଖିବାକୁ ଲାଗୁଛି।
ତାପରେ ସେଇ କୁହୁକ ସୁନାର ଜୋତା ତାଙ୍କୁ ପବନରେ ଉଡ଼ାଇ ଆକାଶକୁ ନେଇଗଲା। ତାଙ୍କର ସେଇଠି ଦେଖା ପରୀମାନଙ୍କ ସହିତ ହେଲା।
ଆରେ ବା ବା ବା, କେତେ ସୁନ୍ଦର ସୁନ୍ଦର ପରୀ ଅଛି। ମୁଁ ୟା ଆଗରେ କେବେ ବି ଏମିତି ପରୀ ଦେଖିନି। ଯଦି ମତେ ଏଇ ଜୋତା ଗୁଡା ଆଗରେ ମିଳିଯାଇଥାନ୍ତା ନା, ତ ଆଜି ମୋ ବାହାଘର କୋଉ ପରୀ ସହିତ ହେଇଯାଇଥାନ୍ତା।
ରମା ତା ଆଡକୁ ରାଗିକି ଅନେଇଲା। ହଁ, ପରୀମାନଙ୍କୁ ବାହା ହେଇଥା ତାହେଲେ ମୋ ପଛରେ କାଇଁ ଗୋଡେଇଥିଲ ବା? ହେଇଟି ମୋ ବାପା ଯୋଉ ଟଙ୍କା ସବୁ ବାହାଘର ବେଳେ ଦେଇଥିଲେ ଫେରେଇ ଦିଅ, ତାପରେ ବାହା ହବ ସେ ପରୀକୁ।
ଆରେ ଆରେ, ମୋ ଅର୍ଚିତା ସାହୁ, ତମେ ତ ରାଗିଗଲଣି। ମୁଁ ଆଜିକାର କଥା କହୁନି, ଏବେ ଯାହା ବି ହେଇଯାଇଛି ତ ସେଇଟା ହେଇଯାଇଛି। ହଁ, ଏବେ ସେଇଟା ବଦଳିବା ବହେ କଷ୍ଟ।
ସେତେବେଳେ ଗୋଟିଏ ପରୀ ମୋଚି ପାଖକୁ ଆସିଲା। ଆରେ ମନୁଷ୍ୟ, ତମେ ମାନେ ପରୀ ଲୋକରେ କଣ କରୁଛ? ଏଇଠି କେମିତି ପହଞ୍ଚିଲ? ଧରାପୃଷ୍ଠରୁ କେମିତି ଆସିଲ? ଏମିତି କିଛି ଯନ୍ତ୍ର ହିଁ ନାହିଁ, ତମେ ଆସିଲ କେମିତି ଉପରକୁ?
ଆରେ ପରୀ, ଯେବେ ଭାଗ୍ୟରେ ପରୀ ସହିତ ଦେଖା ହେବା ଲେଖା ହେଇଛି, ରାସ୍ତା ଆପେ ଆପେ ବାହାରିଯାଏ। ହେଲେ ଗୋଟେ କଥା କହିବି, ତମେ ବହୁତ ହି ସୁନ୍ଦର।
ପୁରା କଟ୍ରିନା କ୍ୟାଫ୍ ଭଳିଆ। ତମେ ମୋ ସ୍ତ୍ରୀ ହେଇଥାନ୍ତ ଯଦି।
ଏତିକି ଶୁଣି ରମାକୁ ବହୁତ ରାଗ ଆସିଲା ଆଉ ସେ ମୋଚିକୁ ଜୋତାରୁ ଧକ୍କା ଦେବାକୁ ଲାଗିଲା। ଜୋତାର ବାଲାନ୍ସ ଟିକେ ବିଗିଡ଼ିଗଲା, ଜୋତା ଟିକେ ହଲଚଲ ହେବାକୁ ଲାଗିଲା।
ଆରେ, ତୁ ମତେ ମାରିବାକୁ ଚାହୁଁଛୁ ନା କଣ? ମନେ ରଖ, ଯଦି ମୁଁ ଆଜି ଏଇ ଜୋତାରୁ ତଳେ ପଡ଼ିକି ମରିଗଲି ନା, ତତେ କିଏ ବି ଗୋଟେ ଗ୍ଲାସ ପାଣି ବି ପଚାରିବନି।
ଯେମିତି ହିଁ କୁହୁକ ଜୋତାର ବାଲାନ୍ସ ଟିକେ ବିଗିଡ଼ିଗଲା, ତେବେ ତାହା ଉଡ଼ିବା ବଦଳରେ ତଳକୁ ଗଳି ପଡ଼ିଲା। କିନ୍ତୁ ମୋଚି ତଳକୁ ପଡ଼ିବା ବେଳେ ବି ପରୀର ହାତକୁ ଜୋରେ ଜାବୁଡ଼ି ଧରିଥିଲା। ହଇରେ ପୋଡ଼ା ମୁହାଁ, ଏବେ କଣ ମୋର ସଉତୁଣି ବନେଇକି ଘରେ ରଖିବୁ? ଛାଡ଼ ତା ହାତ।
ଆରେ ନାହିଁ ନାହିଁ, ସିଏ ପଡ଼ିଗଲେ ମୋର କଣ ହବ?
ତାର ଛାଡ଼, ତୋ ନିଜର ଦେଖ। ଚରିତ୍ରହୀନ ଲୋକ, ତୋର କିଛି ନିଜର ଇଜ୍ଜତ ମହତ୍ଵ ଅଛି ନା ନାଇଁ? ନିଜର ପର୍ସନାଲ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଆଉ କାହାକୁ ଅନଉଛି, ଛି!
ଏ ରୁହ, ସ୍ତ୍ରୀ କଣ ସ୍ତ୍ରୀ ମ? ତମେ ହେଲା ଡାଲମା ଆଉ ଇଏ ପରୀ ହେଲା ମଟନ। ଦୁଇ ଜଣ ବହେ ଅଲଗା। ମୁଁ ୟାକୁ ଛାଡ଼ିବିନି।
ରମା ରାଗିକି ପୁରା ଲାଲ ହେଇସାରିଲାଣି। ତାପରେ ବି ମୋଚି ପରୀର ହାତ ଛାଡୁନଥିଲା। ଜୋତା ଏବେ ଆକାଶରୁ ବହୁତ ତଳକୁ ଆସିଯାଇଥିଲା।
ତମେ ଏବେ ଟିକେ ବି ଚିନ୍ତା କରନି, ମୁଁ ତମକୁ କିଛି ହେବା ପାଇଁ ଦେବିନି। ଆଉ ତମେ ୟା ଚିନ୍ତା କରନି, ଇଏ ବୟସ ହେଲାଣି ତ ସେଥିପାଇଁ ପାଗଳି ହେଇଯାଇଛି।
ତୁ ତାକୁ ଛାଡେ ଆଉ ଏପଟେ ଅନା। ସେ ତ ପରୀ ଉଡ଼ି ପାରିବ, ଉଡ଼ି ଉଡ଼ି ଯାଇକି ପରୀଲୋକରେ ପହଞ୍ଚିଯିବ। ତୋର କଣ ହବରେ ପୋଡା ମୁହାଁ? ଆଉ ମୋଚିକୁ ଧକ୍କା ମାରି ତଳକୁ ଗଳେଇ ପକେଇଲା।
ଏ ଯାଉନୁ, କିଭଳିଆ ସ୍ତ୍ରୀ ତୁ? ନିଜ ସ୍ୱାମୀକୁ ମାରିବା ପାଇଁ ଚାହୁଁଛୁ? ତୋ ମୁହଁରେ ଲାଜ ନାହିଁ ଟିକେ ବି? ହଁ, କେମିତିଆ ସ୍ତ୍ରୀ ତୁ?
ମୋଚି ତଳକୁ ଗଳି ହିଁ ପଡୁଥିଲା, ପରୀ ନିଜ ପର ଖୋଲିଲା। ତମେ ଚିନ୍ତା କରନି, ତମେ ଜମାରୁ ଗଳିବନି, ମତେ ଧରି ପକାଅ। ମୋଚି ତ ଯେମିତି ସୁଯୋଗ ହିଁ ଖୋଜୁଥିଲା। ସିଏ ତାକୁ ଜାବୁଡ଼ିକି ଧରିଲା ଆଉ ଦୁଇ ଜଣ ପବନରେ ଉଡୁଥିଲେ। ହଁ ହଁ ରେ ଭାଗ୍ୟ, ଲାଗୁଛି ନିଜ ଗୋଡରେ କୁରାଢି ମାରିଦେଲି। ଭାବୁଥିଲି ଦି ଜଣଙ୍କୁ ଅଲଗା କରିବି, ଇଏ ତ ଆହୁରି ପାଖାପାଖି ଆସିଲେ, କଣ କରିବି? ମୋଚି ଆଉ ପରୀ ମାଟିରେ ପାଦ ଦେଲେ।
ବାহ ପରୀ, ତମ ସହିତ ଉଡ଼ିବା ପାଇଁ ମଜା ଲାଗିଗଲା। ମୁଁ ଯଦି ତମ ଭଳିଆ ହେଇଥାନ୍ତି।
କିଛି କଥା ନାହିଁ, ତମ ପାଖରେ ସୁନାର ଜୋତା ଅଛି ନା, ଉଡ଼ିବ ତ ସେ। ସେତେବେଳେ ରମା ବି ତଳକୁ ଆସିଲା। ହଇଲୋ, ଟିକେ ଭାବିବୁନି, ଏ ଜୋତା ହଉଛି ମୋର। ଯେମିତି ହିଁ ରମା ଜୋତାରୁ ବାହାରକୁ ଆସିଲା, ସେଇ ସୁନାର ଜୋତା ଗୋଟେ ସାଧାରଣ ଜୋତା ହୋଇଗଲା। ସାଧାରଣ ଜୋତା ହଉ ହଉ ରମା ତାକୁ ପାଦରେ ପିନ୍ଧିଦେଲା। ଭୁଲରେ ବି ମୋ ଜୋତାରେ ହାତ ମାରିବୁନି କହିଦଉଛି, ଯା ସେ ପରୀ ସହିତ ରହିବ। ଭାବିନିଅ, ଆଉ ଥରେ ମୁଁ ପଚାରୁଛି। ଦେଖିଦେଲି, ଭାବିଦେଲି ଆଉ ବୁଝିବି ଗଲି। ଠିକ ଅଛି, ଆଜିଠୁ ତାହେଲେ ତୋ ସ୍ୱାମୀ ମୋର ଆଉ ସେ ଜୋତା ତୋର ହେଲା। ରମା ସେଇ ଜୋତାକୁ ପିନ୍ଧିକି ଶୋଇ ପଡ଼ିଲା।
ଦେଖ ପରୀ, ଏମିତିରେ ତ ଆପଣ ବହୁତ ହି ଭଲ, କିନ୍ତୁ ପୃଥିବୀରେ ତମକୁ ମଣିଷ ଭଳିଆ ରହିବାକୁ ପଡ଼ିବ, କାରଣ କାହାକୁ ଯଦି ଜଣା ପଡ଼ିଲା ତ ତମକୁ ବଞ୍ଚିବା ପାଇଁ ଦବନି। ଆଉ ତମେ ମୋର ସ୍ତ୍ରୀକୁ ତ ଚିହ୍ନିଛ ହିଁ ନା?
ତମେ ଚିନ୍ତା କରନି, ମୁଁ ସକାଳ ଯାଏଁ ସବୁ ଠିକ କରିଦେବି। ପୁଣି ତା ପରଦିନ।
ରମା, ରମା, ଶୀଘ୍ର ଖାଇବାକୁ ଦିଅ, ମତେ କାମ ପାଇଁ ବାହାରିବାର ଅଛି।
ରମା ନିଦରେ କହିଲା, ମୁଁ ଜାଣିନି କଣ ଖାଇବା ପିଇବା, ନିଜ ଦେଖିନିଅ। ତେବେ ପରୀ ଗୋଟିଏ ହାତରେ ଥାଳି ଧରି ସାଧାରଣ ସ୍ତ୍ରୀ ଲୋକ ଭଳି ଶାଢୀ ପିନ୍ଧି ଆସିଲା। ଏଇ ନିଅ ଗରମ ଗରମ ଖାଇବା, ଆଉ କୁହ କେମିତି ହେଇଛି।
ଆରେ ବାহ, ତମକୁ ଏସବୁ କାମ ବି ଆସେ?
ତାପରେ ମୋଚି ଖାଇବା ଖାଇଲା ଆଉ କାମକୁ ଗଲା। ଏମିତି ହିଁ ପରୀ ସବୁଦିନ ନୂଆ ନୂଆ ଜିନିଷ ବନେଇବା ଶିଖୁଥିଲା ଆଉ ମୋଚି ସହିତ ଭଲରେ ରହିଲା। ଏବେ ଏମିତିଆ ସମୟ ଆସିଯାଇଥିଲା, ମୋଚିକୁ ରମାର ଆଉ ଆବଶ୍ୟକତା ହିଁ ନଥିଲା। ତାପରେ ଗୋଟିଏ ଦିନ।
ହଉ ପରୀ, ଚାଲ ଟିକେ ବୁଲିକି ଆସିବା। ତମକୁ ଏ ସହରଟା ଟିକେ ବୁଲେଇ ଦେବି ମୁଁ।
ଆରେ ମତେ ବି ଟିକେ ପଚାର, ମୁଁ ବା ତମ ସ୍ତ୍ରୀ।
କଣ ସ୍ତ୍ରୀ ବା? ହଁ, ତତେ ତ ସୁନାର ଜୋତା ଛାଡ଼ିକି ସମୟ ହଉନି। ତୁ ଦୁନିଆ ସାରା ବୁଲୁଛୁ ସେଥିରେ ବସି, ତ ମୁଁ ଆଉ ପରୀ କଣ ଟିକେ ବାହାରେ ବୁଲି ପାରିବୁନି?
ଏତିକି କହି ମୋଚି ପରୀକୁ ନେଇ ଚାଲିଗଲା। ଏହା ଦେଖି ରମା ମନରେ ବହୁତ ଈର୍ଷା କଲା ଆଉ ସେ ପରୀ ଉପରେ ବହୁତ ଜୋରେ ରାଗିଗଲା। ଫେରିଲା ପରେ ରମା ମୋଚିର ଶୋଇବାକୁ ଅପେକ୍ଷା କଲା। ମୋଚି ଶୋଇଲା ପରେ ରମା ପରୀକୁ ଡାକିଲା, ତୁ ମୋ ସ୍ୱାମୀକୁ କବଳରେ ରଖିଲୁଣି, ତୁ ତ ପରୀଲୋକକୁ କାହିଁକି ଫେରି ଯାଉନୁ? ମୁଁ ତ ପରୀଲୋକରେ ହିଁ ଥିଲି, ତମ ସ୍ୱାମୀ ହିଁ ମତେ ଧରିକି ଆଣିଲେ। ଆଉ ତମକୁ ବି ତ ପବନରେ ଉଡ଼ିବାକୁ ଫୁର୍ସତ ହିଁ ମିଳୁନଥିଲା। ମୋ ସ୍ୱାମୀକୁ ଛାଡ଼ିବାକୁ ତୁ କଣ ନବୁ କହ? ମୁଁ ମୋ ଛୋଟ ପରିବାରରେ ବହୁତ ଖୁସି ଥିଲି, ମୁଁ ପୂର୍ବ ଭଳି ରହିବାକୁ ଚାହୁଁଛି। ଗୋଟିଏ ସର୍ତ୍ତରେ ମୁଁ ତମ ସ୍ୱାମୀକୁ ଛାଡ଼ିପାରିବି, ଯଦି ତମେ ତମ କୁହୁକ ସୁନା ଜୋତା ମତେ ଦେଇଦବ। ରମା କିଛି ସମୟ ପାଇଁ ଭାବିଲା ଆଉ ଜୋତା କାଢିକି ପରୀକୁ ଦେଇଦେଲା। ପରୀ ସେଇଦିନ ରାତିରେ ସେଇ ଜୋତାରେ ବସି ପରୀଲୋକକୁ ପୁଣି ଫେରିଗଲା। ବୁଦ୍ଧିହୀନ ମନୁଷ୍ୟ, ଏହି ଜୋତା ପାଇବା ପାଇଁ ହିଁ ମୁଁ ଧରାପୃଷ୍ଠକୁ ଆସିଥିଲି, ହେଲେ ସେମାନେ ବୁଝି ପାରିଲେନି।
ଗୋଟିଏ ଦିନ ରାଗିଣୀ